ଦୁନିଆର ସବୁଠୁ ଶକ୍ତିଶାଳୀ F-35 ଲଢୁଆ ବିମାନକୁ ଧ୍ୱଂସ କରିଦେଇଛି ଇରାନ। IRGC ଅନୁସାରେ ଫାଇଟର ଜେଟ୍କୁ ଇରାନର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଛି। 125ରୁ ଅଧିକ ଆମେରିକୀୟ ଓ ଇସ୍ରାଏଲି ଡ୍ରୋନ୍କୁ ରୋକିବା ପରେ ଏହି ଆକ୍ରମଣ କରାଯାଇଥିବା ତେହରାନ ପକ୍ଷରୁ କରାଯାଇଛି। ଦେଖନ୍ତୁ ରିପୋର୍ଟ।
ଦୁନିଆର ସବୁଠୁ ଶକ୍ତିଶାଳୀ F-35 ଲଢୁଆ ବିମାନ ଉପରେ ଇରାନର ଆକ୍ରମଣ। ଦୁନିଆର ସବୁଠୁ ମହଙ୍ଗା ଓ ରାଡର ନଜରରୁ ଅଦୃଶ୍ୟ ରହୁଥିବା ଫାଇଟର ଜେଟ୍କୁ ଇରାନୀୟ ମିସାଇଲ କରିଛି ଶିକାର। ଏହି ଖବର ଆସିବା ମାତ୍ରେ ପ୍ରତିରକ୍ଷା ସେକ୍ଟରରେ ହଇଚଇ ସୃଷ୍ଟି ହୋଇଛି। ଇରାନର IRGC ଅନୁସାରେ ଫାଇଟର ଜେଟ୍କୁ ମଧ୍ୟ ଇରାନ ଏୟାର ସ୍ପେସ୍ରେ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ନଷ୍ଟ କରାଯାଇଛି। 125ରୁ ଅଧିକ ଆମେରିକୀୟ ଓ ଇସ୍ରାଏଲ ଡ୍ରୋନ୍କୁ ରୋକିବା ପରେ ଏହି ଆକ୍ରମଣ କରାଯାଇଥିବା IRGC ପକ୍ଷରୁ କୁହାଯାଇଛି। ଚାଲନ୍ତୁ ନଜର ପକାଇବା କିଭଳି ଇରାନ F-35 ଲଢୁଆ ବିମାନକୁ ଟାର୍ଗେଟ କରି ନଷ୍ଟ କରିଦେଇଛି। କେତେକ ରିପୋର୍ଟ ଓ ଇରାନ ମିଡିଆର ସୂଚନା ମୁତାବକ ତେହରାନର ସ୍ୱଦେଶୀ ବାବର 373 air defence system F-35 ଲଢୁଆ ବିମାନକୁ ଖତମ କରିଦେଇଛି। ଏହା ବି କୁହାଯାଉଛି ଯେ ଏହି ମିଶନ ପାଇଁ କୁଆଡ଼େ ପ୍ୟାସିଭ ସେନ୍ସର ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହା ରାଡର ସିଗ୍ନାଲ ବିନା ବିମାନକୁ ଖୋଜିପାରେ। ଇରାନ ଏହି ଅପରେସନର ଏକ ଭିଡିଓ ବି ଜାରି କରିଛି, ଯେଉଁଥିରେ ବିମାନକୁ ହିଟ୍ କରାଯାଉଥିବା ନେଇ ଦାବି କରାଯାଇଛି।
ଯୁଦ୍ଧରେ ଯୋଉ ଯୋଉ ଗତିବିଧି ଦେଖାଯାଉଛି, ଡୋନାଲ୍ଡ ଟ୍ରମ୍ପ ଯାହା ଦାବା କରୁଥିଲେ ତାର ଠିକ ଓଲଟା ଦେଖାଯାଉଛି। ଅର୍ଥାତ୍ ପ୍ରଥମେ ଡୋନାଲ୍ଡ ଟ୍ରମ୍ପ କହିଲେ ମୁଁ ରେଜିମ୍ ଚେଞ୍ଜ କରିବି, ଯୋଉଟା କି ମୋ ପାଇଁ ଗୋଟେ ସହଜ ହେଇଯିବ, କିନ୍ତୁ ରେଜିମ୍ ଚେଞ୍ଜ କରିପାରିଲେ ନାହିଁ। ଯେତେବେଳେ ଖାମିନେଇଙ୍କୁ ମାରିଲେ, ତାପରେ ତାଙ୍କ ପୁଅଙ୍କୁ ମଧ୍ୟ କମା ଷ୍ଟେଜକୁ ଆଣିଲେ, ଲାରିଜାନି, ସୁଲେମାନି ସମସ୍ତଙ୍କୁ ନିହତ କଲା ପରେ ମଧ୍ୟ, ଚେନ୍ ଅଫ ଲିଡରସିପ ନିହତ ପରେ ମଧ୍ୟ ରେଜିମ୍ ଚେଞ୍ଜ ହେଇନାହିଁ ଯେ ଯେତିକି କଣ୍ଟ୍ରି ଅଛନ୍ତି ତାଙ୍କୁ ମୁଁ ସୁରକ୍ଷା ଦେବି। କିନ୍ତୁ ବର୍ତ୍ତମାନ ସେ କତାର ଉପରେ ଆଟାକ୍ କଲା, ଦୁବାଇ ଉପରେ ଆଟାକ୍ କଲା, UAE ଉପରେ ଆଟାକ୍ କଲା। ଆସନ୍ତାକାଲି ଇଦ୍ ଅଛି, ତା ପୂର୍ବରୁ ଯୋଉ ଭୟଙ୍କର ଆଟାକ୍ ହଉଛି, ଏଇ ଆଟାକରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ପଛକୁ ଯିବା ଦେଖାଯାଉଛି, ଯେତେବେଳେ F-35 କୁ ସେ ମାରି ଖସେଇ ଦେଇଛି।
ଅନ୍ୟପଟେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏମର୍ଜେନ୍ସି ଲ୍ୟାଣ୍ଡିଂ କଥାକୁ ସ୍ୱୀକାର କରିଛି। ତେବେ F-35 ଲଢୁଆ ବିମାନର ସବୁଠୁ ଖାସ୍ ହେଉଛି ଏହାର ଷ୍ଟିଲ୍ଥ ବା ଅଦୃଶ୍ୟ ଟେକ୍ନୋଲୋଜି। ଏହା ଏମିତି ଏକ ବିମାନ ଯାହା air to air, air to ground ବୋମା ବର୍ଷା କରିବା ସହ ଗୁଇନ୍ଦା ତଥ୍ୟ ମଧ୍ୟ ପ୍ରଦାନ କରିବାରେ ପାରଙ୍ଗମ ରହିଛି। ଏହାର ବେଗ ଧ୍ୱନିର ବେଗଠାରୁ ବି ଅଧିକ। ଘଣ୍ଟା ପ୍ରତି ଏହା 1931 କିଲୋମିଟର ବେଗରେ ଏହା ଉଡ଼ିପାରେ। ଏଥିରେ ଆଡଭାନ୍ସ ସେନ୍ସର ସୁଟ୍ ଓ ରାଡର ଅଛି, ଯାହା ପାଇଲଟକୁ 360 ଡିଗ୍ରୀ ଭ୍ୟୁ ଦେଖାଇଥାଏ। ତେବେ ଲଢୁଆ ବିମାନ ଆମେରିକା ଓ ତାର ସହଯୋଗୀ ଦେଶଗୁଡ଼ିକ ପାଇଁ ଶକ୍ତିଶାଳୀ ସାବ୍ୟସ୍ତ ହୋଇଥାଏ। ଏପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ସବୁଠୁ ଆଡଭାନ୍ସ କମ୍ବାଟ ସିଷ୍ଟମ ମଧ୍ୟରୁ ଏହା ଅନ୍ୟତମ। ପଞ୍ଚମ ପିଢ଼ିର ଏହି ବିମାନର ମୂଲ୍ୟ 100 ମିଲିୟନ ଡଲାରରୁ ଅଧିକ। ଲୁଚିକରି ଉଡ଼ିବାର କ୍ଷମତା, ଆଡଭାନ୍ସ ସେନ୍ସର ଏବଂ ନେଟୱାର୍କ ଆଧାରିତ ଯୁଦ୍ଧ କ୍ଷମତା ସବୁଠୁ ଭିନ୍ନ ଓ ସ୍ୱତନ୍ତ୍ର। ଏହାକୁ ସ୍ୱତନ୍ତ୍ର ଭାବେ ରାଡାର ଠାରୁ ବଞ୍ଚିବା ପାଇଁ ଡିଜାଇନ୍ କରାଯାଇଛି। ସେହିପରି ଏହାର ସେନ୍ସର ଫ୍ୟୁଜନ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର। F-35 କେବଳ ତଥ୍ୟ ଏକାଠି କରିନଥାଏ, ବରଂ ରାଡାର, ଇନଫ୍ରାରେଡ୍ ସେନ୍ସର, ସ୍ୟାଟେଲାଇଟ୍ ଏବଂ ଅନ୍ୟ ବିମାନର ଇନପୁଟ ପ୍ରୋସେସ କରି ଯୁଦ୍ଧର ରିଏଲ୍ ଟାଇମ୍ ଚିତ୍ର ପ୍ରସ୍ତୁତ କରିଥାଏ। ବିପଦ ଆସିବାର ପୂର୍ବରୁ ହିଁ ପାଇଲଟ ଜାଣିପାରନ୍ତି। ଶତ୍ରୁ ନଜରକୁ ଆସିବା ପୂର୍ବରୁ ହିଁ ଏହି ବିମାନ ଟାର୍ଗେଟକୁ ହିଟ୍ କରିଥାଏ। ତେଣୁ ଏହାର ସାମାନ୍ୟ କ୍ଷତି ମଧ୍ୟ ବଡ଼ ମାଇନା ରଖିଥାଏ। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମେରିକାର ଅତି କମ୍ରେ 16ଟି ଯୁଦ୍ଧ ବିମାନ ନଷ୍ଟ ହୋଇସାରିଛି। ଏଥିରେ ଏକାଧିକ MQ-9 reaper drone ସାମିଲ ଅଛି। ଏଗୁଡ଼ିକୁ ମଧ୍ୟ ଇରାନର ଡିଫେନ୍ସ ସିଷ୍ଟମ ନଷ୍ଟ କରିଛି। ଏବେ ଆମେରିକାର F-35 ଲଢୁଆ ବିମାନକୁ ନଷ୍ଟ କରି ଆମେରିକାକୁ ବଡ଼ ଚକମା ଦେଇଛି ତେହରାନ। Bureau report, News 18 Odia.
ଇରାନର ପରମାଣୁ କ୍ଷମତାକୁ ବର୍ବାଦ କରିବା, ମିସାଇଲ ଶକ୍ତିକୁ ନଷ୍ଟ କରିବା ଏବଂ ଇରାନରେ ସଖୀ କଣ୍ଡେଇ ସରକାର ସ୍ଥାପନ କରିବା ହେଉଛି ଆମେରିକା ଓ ଇସ୍ରାଏଲର ପ୍ରକୃତ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପୁଣି ଥରେ ଆମେରିକା ଓ ଇସ୍ରାଏଲର ଅସଲ ଉଦ୍ଦେଶ୍ୟ ବିଷୟରେ କହିଛନ୍ତି। ଏହା ସହିତ ଇରାନରେ ଗ୍ରାଉଣ୍ଡ ଅପରେସନ କରିବା ପାଇଁ ସେ ଦେଇଛନ୍ତି ବଡ଼ ସଂକେତ।
ଇରାନ ବିରୋଧରେ ଗ୍ରାଉଣ୍ଡ ଅପରେସନ ପ୍ରସ୍ତୁତି। ଇରାନ ମାଟିରେ ଓହ୍ଲାଇବେ ମେରାଇନ୍ କମାଣ୍ଡୋ। ଇରାନରେ ଟ୍ରମ୍ପ ନେତାନ୍ୟାହୁଙ୍କ ଅପରେସନ ଭିକ୍ଟ୍ରି।
There's still more work to do, and we're going to do it.
Israel ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଚେତାବନୀ ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଏଣିକି ଆଉ ଏୟାର ଷ୍ଟ୍ରାଇକ୍ ନୁହେଁ, ଗ୍ରାଉଣ୍ଡ ଅପରେସନ କରିବାକୁ ଆରମ୍ଭ ହୋଇଛି ବିରାଟ ପ୍ରସ୍ତୁତି। ଇରାନ ଯୁଦ୍ଧରେ ନେତାନ୍ୟାହୁ ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କୁ ଦେଇଛନ୍ତି ନୂଆ ultimatum.
It is often said that you can't win, you can't do revolutions from the air. That is true. You can't do it only from the air. You can do a lot of things from the air, and we're doing, but there has to be a ground component as well. There are many possibilities for this ground component, and I take the liberty of not sharing with you all those possibilities.
ଇରାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ସ୍ଥିର କରିସାରିଛନ୍ତି ନେତାନ୍ୟାହୁ। ସେଥିପାଇଁ ପୁଣି ଥରେ ସେ ଆମେରିକା ଓ ଇସ୍ରାଏଲର ଉଦ୍ଦେଶ୍ୟକୁ ମନେ ପକାଇ ଦେଇଛନ୍ତି। ଇରାନର ପରମାଣୁ କ୍ଷମତାକୁ ବର୍ବାଦ କରିବା, ମିସାଇଲ ଶକ୍ତିକୁ ନଷ୍ଟ କରିବା ଏବଂ ଇରାନରେ ସଖୀ କଣ୍ଡେଇ ସରକାର ସ୍ଥାପନ କରିବା ହେଉଛି ଆମେରିକା ଓ ଇସ୍ରାଏଲର ପ୍ରକୃତ ଲକ୍ଷ୍ୟ।
Our goals are three. One, removing the nuclear threat. Second, removing the ballistic missile threat, and removing both of these threats before they're buried deep underground and become immune from aerial attack. And third, this means creating the conditions for the Iranian people to grasp their freedom, to control their destiny. Today, the Ayatollah regime is not only attacking America, not only attacking Israel, not only attacking the Iranian people, it is attacking the entire Middle East and beyond. They've attacked civilians and Americans and American assets in Iraq, Kuwait, Saudi Arabia, Bahrain, Qatar, UAE, Oman, and they've even attacked through their proxies Cyprus and Europe. We've warned for decades that their ballistic missile program would be used to attack these targets far and wide, and if they're not stopped, that's just the beginning.
ଏହି ଟାର୍ଗେଟକୁ ପୂରା କରିବା ପାଇଁ ନେତାନ୍ୟାହୁ ଦେଇଛନ୍ତି ଗ୍ରାଉଣ୍ଡ ଅପରେସନର ସଂକେତ। ଅର୍ଥାତ୍ ଏହି ଯୁଦ୍ଧ ଏବେ ଆମ୍ନା ସାମ୍ନାର ଲଢ଼େଇରେ ପରିଣତ ହେବାକୁ ଯାଉଛି। ଗୋଟେପଟେ ଆମେରିକା ଓ ଇସ୍ରାଏଲର ସୁପର କମାଣ୍ଡୋ ରହିବେ ଏବଂ ଅନ୍ୟପଟେ ଇରାନର କମାଣ୍ଡୋ। ତେବେ ଇସ୍ରାଏଲ ପୂର୍ବରୁ ଆମେରିକା ମଧ୍ୟ ଗ୍ରାଉଣ୍ଡ ଅପରେସନ ପ୍ରସ୍ତୁତି କରିଛି।
ଇରାନରେ Trump boots on the ground, ଅର୍ଥାତ୍ ସ୍ଥଳଭାଗକୁ ଓହ୍ଲାଇବା ପାଇଁ ସରିଛି ସବୁ ପ୍ରକାର ପ୍ରସ୍ତୁତି। ଇରାନକୁ ଘେରାବନ୍ଦୀ କରିବା ପାଇଁ ଆମେରିକାର ପାଖାପାଖି 2500 ମେରାଇନ୍ କମାଣ୍ଡୋ ପ୍ରସ୍ତୁତ ରହିଛନ୍ତି ଏବଂ ଉପସାଗରୀୟ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ନିର୍ଦ୍ଦେଶକୁ, ଗୋଟିଏ ନିର୍ଦ୍ଦେଶ ମିଳିବା ମାତ୍ରେ ଇରାନକୁ ଧ୍ୱଂସ ବିଧ୍ୱଂସ କରିବା ପାଇଁ ମଧ୍ୟ ଏ କମାଣ୍ଡୋ ପ୍ରସ୍ତୁତ ରହିଥିବା କୁହାଯାଉଛି।
ତେବେ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ଗ୍ରାଉଣ୍ଡ ଅପରେସନ ପାଇଁ ଚେତାବନୀ ଦେଇଛନ୍ତି। ଏହାର ଅର୍ଥ ହେଉଛି ଯେ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଯାଉଛି। ଏଠାରେ ଜାଣିବା ଜରୁରୀ ଯେ ଇରାନ ଭିତରେ ଆମେରିକା ଓ ଇସ୍ରାଏଲ କିଭଳି କରିବେ ଗ୍ରାଉଣ୍ଡ ଅପରେସନ, କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ।
ଆମେରିକା ଏବଂ ଇସ୍ରାଏଲର ପ୍ରଥମ ଲକ୍ଷ୍ୟ ହେଉଛି ଇରାନର ତଟବର୍ତ୍ତୀ ଅଞ୍ଚଳକୁ ଘେରାବନ୍ଦୀ କରିବା ଏବଂ ମିସାଇଲ ଲଞ୍ଚିଂ ପ୍ୟାଡକୁ ମଧ୍ୟ ଅକ୍ତିଆର କରିବା। କିନ୍ତୁ ଇରାନ ଭଳି ଗୋଟେ ପାହାଡ଼ିଆ ଦେଶରେ ଏତେ ସମ୍ଭବ ହେଉନାହିଁ ବା କୌଣସି ପ୍ରକାର ଲକ୍ଷ୍ୟକୁ ହାସଲ କରିବା ଏତେ ସହଜ ହେବ ନାହିଁ, ଯାହା ବିଶେଷଜ୍ଞଙ୍କର କହିବା କଥା। କିନ୍ତୁ ବିଶେଷଜ୍ଞ ଏମିତି ମଧ୍ୟ ମତ ରଖୁଛନ୍ତି ଯେ ହୁଏତ ତିନୋଟି ପର୍ଯ୍ୟାୟରେ, ଅଲଗା ଅଲଗା ପର୍ଯ୍ୟାୟରେ ଇରାନକୁ ଆକ୍ରମଣ କରିବାର, ଧ୍ୱଂସ କରିବାର ତରିକା ଆପଣେଇ ପାରନ୍ତି ଆମେରିକା ଏବଂ ଇସ୍ରାଏଲ।
ପ୍ରଥମ ପର୍ଯ୍ୟାୟ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ପାରା ଡ୍ରପ୍। ଏଥିରେ ଆମେରିକା ଓ ଇସ୍ରାଏଲର କମାଣ୍ଡୋ ହେଲିକପ୍ଟର ଯୋଗେ ସିଧା ଇରାନର ପରମାଣୁ ଠିକଣା ଏବଂ ମୋଜତବା ଖାମନେଇଙ୍କର କମାଣ୍ଡ ସେଣ୍ଟର ପାଖରେ ଓହ୍ଲାଇ ପାରନ୍ତି। ସେମାନଙ୍କର ଉଦ୍ଦେଶ୍ୟ ରହିବ ଟାର୍ଗେଟ କିଲିଂ ଓ ବଙ୍କର ଗୁଡ଼ିକୁ ଭିତରୁ ନଷ୍ଟ କରିବା। ଗ୍ରାଉଣ୍ଡ ଅପରେସନର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ତଟୀୟ ଘେରାବନ୍ଦୀ। ଏଥିରେ ଆମେରିକାର ନେଭି ଓ ମେରାଇନ୍ କମାଣ୍ଡୋ ବନ୍ଦରଗୁଡ଼ିକ ଉପରେ ଆକ୍ରମଣ କରିପାରନ୍ତି। ଏହାର ଉଦ୍ଦେଶ୍ୟ ରହିବ ଇରାନର ନୌସେନା ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିଦେବା ଆଉ ସେଠାରୁ ସପ୍ଲାଇ ରୋକିବା। ସେପରି ଗ୍ରାଉଣ୍ଡ ଅପରେସନର ତୃତୀୟ ପର୍ଯ୍ୟାୟ ହେବ ବଫର ଜୋନ୍ କରିବା। ଇସ୍ରାଏଲ ଦକ୍ଷିଣ ପଟୁ ଇରାନର ତୈଳ ସମ୍ପନ୍ନ ଅଞ୍ଚଳରେ ପ୍ରବେଶ କରି ଏକ ବଫର ଜୋନ୍ ତିଆରି କରିପାରେ। ଏହାର ଉଦ୍ଦେଶ୍ୟ ରହିବ ଇରାନର ଆର୍ଥିକ ଶକ୍ତିକୁ ଅତ୍ୟନ୍ତ ଦୁର୍ବଳ କରିଦେବା। ନେତାନ୍ୟାହୁଙ୍କର ଚେତାବନୀ ଯେତିକି ଭୟଙ୍କର, ଗ୍ରାଉଣ୍ଡ ରିଆଲିଟି ସେତିକି ଚ୍ୟାଲେଞ୍ଜପୂର୍ଣ୍ଣ। କାରଣ ଇରାନର ଭୂଗୋଳ ଇସ୍ରାଏଲ କିମ୍ବା ଇରାକ ଭଳି ସମତଳ ନୁହେଁ।
ସେଠାରେ ଥିବା ପାହାଡ଼ ସ୍ଥଳସେନା ପାଇଁ ମୃତ୍ୟୁର ଜାଲ ସାବ୍ୟସ୍ତ ହୋଇପାରେ। Bureau report, News 18 Odia.
ଆମେରିକାକୁ ସହାୟତା କରିବାକୁ ମନା କରିଦେଲା ଶ୍ରୀଲଙ୍କା। ନିରପେକ୍ଷ ବା ନିରପେକ୍ଷତା ବଜାୟ ରଖିବା ପାଇଁ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଆମେରିକାର ଦୁଇଟି ଯୁଦ୍ଧ ବିମାନକୁ ମାଟାଲା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରଖିବା ପାଇଁ ଅନୁମତି ଦେବାକୁ ମନା କରିଦେଇଛନ୍ତି। ସଂସଦକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆମେରିକା ଜିବୁତିରୁ ଦୁଇଟି ମିସାଇଲ ବିମାନ ସ୍ଥାନାନ୍ତର କରିବାକୁ ଚାହୁଁଥିଲା, କିନ୍ତୁ ଦେଶର ଭୂଖଣ୍ଡକୁ କୌଣସି ସାମରିକ ଉଦ୍ଦେଶ୍ୟରେ ବ୍ୟବହାର ନ କରିବା ପାଇଁ ସେ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମାର୍ଚ୍ଚ ମାସରେ ଶ୍ରୀଲଙ୍କା ଉପକୂଳରେ ଆମେରିକାର ଏକ ବୁଡ଼ାଜାହାଜ ଇରାନର ଯୁଦ୍ଧ ଜାହାଜ ଇରିସ୍ ଦେନାକୁ ଟର୍ପିଡୋ ମାଡ଼ କରି ବୁଡ଼ାଇ ଦେଇଥିଲା। ଏହି ଘଟଣାରେ ଶ୍ରୀଲଙ୍କା ନୌସେନା ମାନବିକତା ଦୃଷ୍ଟିରୁ 32 ଜଣ ନାବିକଙ୍କୁ ଉଦ୍ଧାର କରିଥିବା ବେଳେ 84 ଜଣଙ୍କର ମୃତଦେହ ଉଦ୍ଧାର କରିଥିଲା। $2 ମିଲିୟନ ଦିଅ ଆଉ ହରମୁଜ ଷ୍ଟ୍ରେଟ୍ ପାର ହୁଅ। ସେଫ୍ ସିପିଂ କରିଡର ନାଁରେ ଇରାନର ଏ ନୂଆ ବ୍ୟବସ୍ଥାକୁ ନେଇ ଚର୍ଚ୍ଚା। ବିନା ବାଧାରେ ହରମୁଜ ଷ୍ଟ୍ରେଟ୍ ପାର ହେବା ପାଇଁ ବ୍ୟବସ୍ଥା। ଏକ ନିର୍ଦ୍ଦିଷ୍ଟ କରିଡର ଦେଇ ତୈଳ ଜାହାଜ ଯିବା ଆସିବା କରିବେ। ଏଥିପାଇଁ $2 ମିଲିୟନ ବା ଭାରତୀୟ ମୁଦ୍ରାରେ 19 କୋଟି ଟଙ୍କା ଦେବାକୁ ପଡ଼ିବ। ତେବେ ସବୁ ଦେଶ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। କିଛି ଦେଶର ଜାହାଜ ମାଗଣାରେ ଏହି ରୁଟ୍ ଦେଇ ଯାଇପାରିବେ। ଏଥିପାଇଁ ପୂର୍ବରୁ ଇରାନ କର୍ତ୍ତୃପକ୍ଷଙ୍କର ଅନୁମତି ନେବାକୁ ପଡ଼ିବ। ଏହି ରୁଟ୍ ପରିଚାଳନା କରୁଛି ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ। ଏହି ରୁଟ୍ ପାଇଁ ତୈଳ ଜାହାଜଗୁଡ଼ିକୁ ରେଜିଷ୍ଟ୍ରେସନ କରିବାକୁ ହେବ। ରେଜିଷ୍ଟ୍ରେସନ ବେଳେ ଜାହାଜର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ହେବ। ଏହି କରିଡର ଦେଇ ନଅଟି ଜାହାଜ ହରମୁଜ ଅତିକ୍ରମ କରିସାରିଲେଣି। ଭାରତର ତିନୋଟି ଜାହାଜ ଏହି ବାଟ ଦେଇ ଆସିଥିବାର କୁହାଯାଉଛି। ମଧ୍ୟପ୍ରାଚ୍ୟରେ ସାଂଘାତିକ ସ୍ଥିତି। ଇରାନ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଇଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ଶୀର୍ଷ ସାମରିକ ଅଧିକାରୀଙ୍କର ମୃତ୍ୟୁ ପରେ ପୁରା ଅଞ୍ଚଳ ଏବେ ବାରୁଦ ଗଦା ଉପରେ ଶୋଇଛି। ଆମେରିକାର ହସ୍ତକ୍ଷେପ ଏବଂ ତୈଳ କୂଅ ଉପରେ ଆକ୍ରମଣ ଯୋଗୁଁ ବିଶ୍ୱ ଅର୍ଥନୀତି ମଧ୍ୟ ଦୋହଲିବାକୁ ଲାଗିଲାଣି। ଦେଖନ୍ତୁ ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ସ୍ଥିତି ସାଂଘାତିକ। ଆମେରିକା ଓ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇରାନ ବି ଦେଉଛି କଡ଼ା ଜବାବ। ଆକାଶରୁ ବର୍ଷୁଛି ମୃତ୍ୟୁର ବର୍ଷା, ଚାରିଆଡ଼େ ଖାଲି ଧୂଆଁ। ଇରାନର ରାଜଧାନୀ ତେହେରାନ ଠାରୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ ଗ୍ୟାସ୍ ଫିଲ୍ଡ ପର୍ଯ୍ୟନ୍ତ ସବୁଠି ଏବେ ଇସ୍ରାଏଲର ମିସାଇଲ ମାଡ଼। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପ ବା ଆଇଆରଜିସିର ମୁଖପାତ୍ର ଅଲି ମହମ୍ମଦ ନାଇନିଙ୍କ ମୃତ୍ୟୁ ପରେ ଇରାନ ଏବେ ପ୍ରତିଶୋଧର ନିଆଁରେ ହୁତୁ ହୁତୁ ହୋଇ ଜଳୁଛି। ଯୁଦ୍ଧ କେବଳ ସୀମା ଭିତରେ ସୀମିତ ନାହିଁ। ଇରାନର ବିଶାଳ ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ ପରେ ଜବାବ ଦେଇଛି ଇରାନ। କତାରର ରାସ୍ ଲାଫାନ ଏବଂ ସାଉଦି ଆରବର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ମଧ୍ୟ ହୋଇଛି ଜୋରଦାର ଆକ୍ରମଣ। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜରେ କୌଣସି ବାଧା ସୃଷ୍ଟି ହୁଏ, ତେବେ ଇରାନକୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଅନ୍ୟପଟେ ଶୁକ୍ରବାର ୟୁଏଇ ଏବଂ କୁଏତର ବାୟୁସେନା ଅନେକ ମିସାଇଲ ଆକ୍ରମଣର ଜବାବ ଦେଇଛନ୍ତି। କୁଏତର ମିନା ଅଲ ଅହମ୍ମଦୀ ରିଫାଇନାରୀ ନିକଟରେ ଆକ୍ରମଣ ଯୋଗୁଁ ନିଆଁ ଲାଗିଯାଇଥିବା ସୂଚନା ମିଳୁଛି। ସାଉଦି ଆରବର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସେମାନେ ଦେଶର ପୂର୍ବ ଏବଂ ଉତ୍ତର ଭାଗରେ ପ୍ରାୟ 11ଟି ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିଦେଇଛନ୍ତି। ସେହିପରି ବାହାରିନ୍ ପ୍ରତିରକ୍ଷା ବାହିନୀ ଏବେ ସୁଦ୍ଧା 139ଟି ମିସାଇଲ ଏବଂ 238ଟି ଡ୍ରୋନ୍କୁ ଖସାଇ ଦେଇଥିବା ଦାବି କରିଛନ୍ତି।
लगातार जो है इस इलाके में युद्ध जारी है। ये वो इलाके हैं नॉर्थ इसराइल के जहां पर लगातार अटैक किए जा रहे हैं हिजबुल्लाह की तरफ से। दूसरी तरफ से ईरान की तरफ से भी लगातार मिसाइल अटैक्स का सिलसिला जारी है। आप देख सकते हैं इस घर का क्या हाल हुआ है, सब कुछ जलकर यहाँ पे राख हुआ है अंदर और अभी भी यहाँ पे बहुत धुआं है जो हमें अभी यहाँ से महसूस हो रहा है, क्योंकि यहाँ पे सांस लेना बहुत मुश्किल होता जा रहा है। और मैं दिखाऊंगा इस घर का किचन। ये देखें इस घर के किचन की क्या तबाही हुई है। लगातार यहाँ पे अटैक्स किए जा रहे हैं।
ଏସବୁ ବ୍ୟତୀତ ୟୁଏଇ କର୍ତ୍ତୃପକ୍ଷ ଇରାନ ଏବଂ ହିଜବୁଲ୍ଲା ସହ ଜଡ଼ିତ ଏକ ଆତଙ୍କବାଦୀ ନେଟୱାର୍କର 5 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। କତାରର ମୁଖ୍ୟ ରାସ୍ ଲାଫାନ ଏଲ୍ଏନ୍ଜି କେନ୍ଦ୍ର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହାଦ୍ୱାରା କତାରର ଗ୍ୟାସ୍ ଉତ୍ପାଦନ 17% କମିଯାଇଛି, ଯାହାକୁ ସଜାଡ଼ିବା ପାଇଁ 5 ବର୍ଷ ସମୟ ଲାଗିପାରେ। କତାର ବିଶ୍ୱର 20% ଏଲ୍ଏନ୍ଜି ଯୋଗାଏ। ତେଣୁ ଚୀନ, ଦକ୍ଷିଣ କୋରିଆ, ଇଟାଲୀ ଏବଂ ବେଲଜିୟମ ଭଳି ଦେଶକୁ ଗ୍ୟାସ୍ ଯୋଗାଣରେ ବଡ଼ ସମସ୍ୟା ଦେଖାଦେବ। ଇସ୍ରାଏଲ ସେନାର ସୂଚନା ଅନୁସାରେ ଗୁରୁବାର ରାତିରେ କେତେକ ମିସାଇଲ ଜେରୁଜେଲମରେ ଆକ୍ରମଣ କରିଛି। ଏହାରି ଭିତରେ ଇସ୍ରାଏଲ ଯୁଦ୍ଧ ଜିତିବା ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ କହିଛନ୍ତି ଯେ ଇସ୍ରାଏଲ ଏହି ଯୁଦ୍ଧ ଜିତୁଛି ଏବଂ ଇରାନ ଧ୍ୱଂସ ହେବାକୁ ଯାଉଛି। ଲୋକମାନେ ଯେତିକି ଭାବୁଛନ୍ତି ଏହି ଯୁଦ୍ଧ ତାଠାରୁ ବହୁତ ଶୀଘ୍ର ଶେଷ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେହିପରି ନେତାନ୍ୟାହୁ ଏହି କଥାକୁ ଖଣ୍ଡନ କରିଛନ୍ତି ଯେ ଇସ୍ରାଏଲ ଆମେରିକାକୁ ଯୁଦ୍ଧ ଭିତରକୁ ଟାଣିଛି। ବିଶ୍ୱ ସମୁଦାୟ ଏବେ ଶାନ୍ତି ପାଇଁ ଅପିଲ କରୁଥିଲେ ମଧ୍ୟ ଇରାନର ନୂଆ ନେତୃତ୍ୱ ନଇଁବାକୁ ପ୍ରସ୍ତୁତ ନୁହନ୍ତି। ଯଦି ସଂଘର୍ଷ ଏମିତି ଜାରି ରହେ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି।